ସତ୍ୟସାଇ ସାମାଜିକ ଅନୁଷ୍ଠାନ ପକ୍ଷରୁ ରକ୍ତଦାନଶିବିର ଅନୁଷ୍ଠିତ। ଆଗାମୀ ଦିନରେ ପ୍ଲାଜମା ଦାନନେଇ ସଂଗଠନ ପକ୍ଷରୁ ଚାଲିଛି ଯୋଜନା। ବାଲେଶ୍ୱର ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ସତ୍ୟସାଇ ସାମାଜିକ ଅନୁଷ୍ଠାନ ପକ୍ଷରୁ ରେମୁଣା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ରଣସାହି ଗ୍ରାମ ପଞ୍ଚାୟତ ସ୍ଥିତ ବାତ୍ୟା ଆଶ୍ରୟସ୍ଥଳୀଠାରେ ରକ୍ତଦାନଶିବିର ଅନୁଷ୍ଠିତ ହୋଇଯାଇଛି। କରୋନା ମହାମାରୀ ସମୟରେ ରକ୍ତ ଭଣ୍ଡାରର ରକ୍ତ ଅଭାବକୁ ଦୃଷ୍ଟିରେ ରଖି ସଂଗଠନର ସଭାପତି ଡକ୍ଟର ବେଣୁମାଧବ ପଣ୍ଡାଙ୍କ ନିର୍ଦ୍ଦେଶ କ୍ରମେ ବାଲେଶ୍ୱର ଜିଲ୍ଲାର ବିଭିନ୍ନ ପ୍ରାନ୍ତରେ ରକ୍ତଦାନଶିବିରମାନ ଆୟୋଜନ କରାଯାଉଛି। ଉକ୍ତ ଶିବିରକୁ ଡକ୍ଟର ପଣ୍ଡା ଉଦ୍ଘାଟନ କରିଥିବା ବେଳେ ସର୍ବମୋଟ 50 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। କରୋନା ମହାମାରୀକୁ ଧ୍ୟାନରେ ରଖି ସାମାଜିକ ଦୂରତା ବଜାୟ ରଖିବା, ମାସ୍କ ବ୍ୟବହାର ଓ ସାନିଟାଇଜ ପ୍ରତି ଗୁରୁତ୍ୱ ଦିଆଯାଇଥିଲା। ଆଗାମୀ ଦିନରେ ସଂଗଠନ ପକ୍ଷରୁ ପ୍ଲାଜମା ଦାନନେଇ ପ୍ରଚେଷ୍ଟା ଜାରି ରହିଥିବା କଥା ସଭାପତି ଡକ୍ଟର ପଣ୍ଡା ମତପୋଷଣ କରିଥିଲେ।
ଆମେ ତ ଗତ ରବିବାର ବି ଆମେ କରିଥିଲୁ ହସ୍ପିଟାଲରେ, ସତ୍ୟସାଇ ସୋସିଆଲ ଅର୍ଗାନାଇଜେସନ ତରଫରୁ ହସ୍ପିଟାଲ ହେଇଥିଲା। ଆମେ କହିଥିଲୁ ଏ ରବିବାର ରଣସାହିରେ ହଉ ବୋଲି। ଯାହା ହଉ, ରଣସାହିରେ ଯୁବକମାନେ, ଉଦ୍ୟମାନ ଯୁବକମାନେ ଯାହା ହଉ ଏଇଭଳିଆ କାର୍ଯ୍ୟକ୍ରମ କରିଛନ୍ତି, ବହୁତ ଖୁସି ଲାଗୁଛି। ସେ ଆମ ସତ୍ୟସାଇ ସୋସିଆଲ ଅର୍ଗାନାଇଜେସନର ମେମ୍ବର ଅଛନ୍ତି ଛୁଆମାନେ। ସେ ଆମର ପ୍ରତି ରବିବାର ଆମର ବି ପ୍ରାୟ ଆମର ଆର ରବିବାର ବି ହେବାର ଅଛି ଯେ ଆମର ଯିଏ ଜେନେରାଲ ସେକ୍ରେଟାରୀ ଅଛନ୍ତି, ବୁଧବାର ବି ସେ ଡିକ୍ଲେୟାର କରିଛନ୍ତି, ସେ ବି ଗୋଟେ ଜାଗାରେ କରିବେ। ପ୍ରତି କାରଣ ଆମର ଯେଉଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପଟା ଖାଲି ଲୋକମାନେ ଆମେ ଦେଖାଣିଆ କରୁନାହୁଁ, ପ୍ରକୃତରେ ବ୍ଲଡ଼ ମାନେ ବହୁତ ସର୍ଟେଜ୍ ଅଛି, ତା ପାଇଁ ଆମେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରୁଛୁ ଏବଂ ଆଗକୁ ମଧ୍ୟ ବହୁତ କରି ଚାଲିବୁ। ପ୍ରତି ରବିବାର ଦେଖିବେ, ୟା ମଝିରେ ବି ଆର ଏଇ ସପ୍ତାହ ଭିତରେ ବି ତା ମଝିରେ ବି ଆଉ ଦୁଇଟା କ୍ୟାମ୍ପ ଆମେ କରିବୁ। ସେଟାକି ମୁଁ ମେସେଜ୍ ଦେବା ପାଇଁ ଚାହୁଁଛି, ଯେଉଁମାନେ ସଂଗଠନ ଅଛନ୍ତି ସେମାନେ ଆଗକୁ ବାହାରନ୍ତୁ, ଏଇଭଳି କାର୍ଯ୍ୟକ୍ରମ କରନ୍ତୁ। କାରଣ ଖାଲି ସୀମିତ ରୁହନ୍ତୁନି ଯେ ଖାଲି ଯେ ଆମେ ସଦର ଉପରେ କରିବୁ କି ଆଉ କେଉଁଠି କରିବୁ, ସୀମିତ ନୁହେଁ, କରନ୍ତୁ ସବୁଆଡ଼େ। ଆପଣ ଦେଖନ୍ତୁ, ରଣସାହି ଯାଉଛି ରେମୁଣା ବ୍ଲକରେ, ଆମେ ରଣସାହିରେ କରୁଛୁ। କାରଣ ସତ୍ୟସାଇ ସୋସିଆଲ ଅର୍ଗାନାଇଜେସନ୍ ଖାଲି ମାନେ ବାଲେଶ୍ୱରରେ ସୀମିତ ନୁହେଁ, ସବୁଆଡ଼େ ସୀମିତ। ସେଥିପାଇଁ ମୁଁ ସବୁ ମେସେଜ୍ ଦେବି, ଆଗକୁ ଆସନ୍ତୁ। ଏବଂ ବର୍ତ୍ତମାନ କରୋନାର ଆଜି ତ ଗୋଟେ ଦୁଃଖଦ ଘଟଣା, ପୁରୁଖା ନେତା ଜଣେ ଚାଲିଯାଇଛନ୍ତି ସେ କରୋନା ଟାଇପ୍ର ବା କରୋନା ହେଇକି। ପ୍ରଦୀପ ମହାରଥୀ ଏମଏଲଏ ଥିଲେ, ପୂର୍ବତନ ମନ୍ତ୍ରୀ ଥିଲେ, ସେ ମୋ ବାପାଙ୍କ ସାଙ୍ଗରେ ଏମଏଲଏ ହେଇଥିଲେ। ଆଉ ମୁଁ ସମସ୍ତଙ୍କୁ କହିବି, ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ମାସ୍କ ପିନ୍ଧନ୍ତୁ, ହାତ ଧୁଅନ୍ତୁ। କାରଣ ବର୍ତ୍ତମାନ ପିକ୍ ଟାଇମ୍। ଯଦି ଏ ପିକ୍ ଟାଇମ୍ରେ ଆମେ ଯଦି ନିଜକୁ ସୁରକ୍ଷିତ ନ ରଖିବା, ତାହେଲେ ଆମେ ନିଜକୁ ନିଜେ ଆମେ ହରାଇ ଦେବା। ସେଇଥିପାଇଁ ମୁଁ ସମସ୍ତଙ୍କୁ କହିବି, ସମସ୍ତେ ସୁରକ୍ଷିତ ରୁହନ୍ତୁ ଏବଂ ବାବାଙ୍କ ଆଶୀର୍ବାଦରୁ ସମସ୍ତେ ଭଲ ରୁହନ୍ତୁ। ସେଥିପାଇଁ ମୁଁ କଥା ହେଉଥିଲି ପ୍ଲାଜମା ଦାନ ପାଇଁ ଆମେ ବି ଚେଷ୍ଟା କରୁଛୁ। ଆର ସପ୍ତାହ ମୁଁ କହିଥିଲି, ଏ 15 ଦିନ ଭିତରେ ମୁଁ ଆମର ଗୋଟେ ମିଟିଂ ଡାକିକି ପ୍ରତି ଯେଉଁମାନଙ୍କର ଆମର ବାଲେଶ୍ୱରରେ କେତେ ଜଣ କରୋନା ପେସେଣ୍ଟ ସୁସ୍ଥ ହେଇଛନ୍ତି, ତାଙ୍କୁ ଆମେ ଡାକି ଗୋଟେ ପ୍ଲାଜମା କ୍ୟାମ୍ପ କରେଇବୁ। କାରଣ ସେ ନର୍ମାଲ ଲୋକ ତ ଦେଇପାରିବେନି, ଯେଉଁମାନେ କରୋନା ସୁସ୍ଥ ହେଇଛନ୍ତି ସେମାନେ ହିଁ ଦେଇପାରିବେ। ସେଥିପାଇଁ ଆମର ପ୍ରୟାସ ବି ଚାଲିଛି। ବହୁତ ଜଲ୍ଦି ଆମେ ସେ ପ୍ଲାଜମା ଦାନ ଗୋଟେ କ୍ୟାମ୍ପ କରିବୁ ଏବଂ ଲୋକମାନଙ୍କୁ ସାହାଯ୍ୟ କରିବୁ।
ବିଭୁଦତ୍ତ ପରିଡ଼ା, ସତ୍ୟସାଇ ସୋସିଆଲ ଅର୍ଗାନାଇଜେସନ ଆସିଷ୍ଟାଣ୍ଟ ସେକ୍ରେଟାରୀ। ଆମର କିଛି ଦିନ ତଳୁ ଡିସାଇଡ଼୍ କରିଥିଲୁ ରଣସାହିରେ ଏକ ବ୍ଲଡ଼ କ୍ୟାମ୍ପ ଆୟୋଜିତ କରିବୁ। ସେଥିପାଇଁ ଏଠିକାର ଗ୍ରାମବାସୀ ଓ ଆମ ସତ୍ୟସାଇ ମେମ୍ବର କିଛି ଥିଲେ, ଆମେ ମିଶିକି ଆଜି ଏଇ ରଣସାହିରେ ବାତ୍ୟା ଆଶ୍ରୟସ୍ଥଳୀରେ ଏକ ବ୍ଲଡ଼ କ୍ୟାମ୍ପ ଆୟୋଜିତ କରୁଛୁ। 50ରୁ ଉର୍ଦ୍ଧ୍ୱ ରକ୍ତ ସଂଗୃହୀତ ହେବ।
ଅନ୍ୟମାନଙ୍କ ମଧ୍ୟରେ ଅନୁଷ୍ଠାନର ଉପସାଧାରଣ ସମ୍ପାଦକ ବିଭୁଦତ୍ତ ପରିଡ଼ା, ରୋନକ ଦାସ, ଭାଗ୍ୟରଞ୍ଜନ ଦାସ ପଟ୍ଟନାୟକ, ଜ୍ୟୋତିରଞ୍ଜନ ମହାନ୍ତି, ଯୋଗେଶ ଦାସ, ଅଜୟ ପରମାଣିକ, ସଞ୍ଜୟ ହଟ୍, ସମରଜିତ ପାତ୍ର, ଅଙ୍କିତ ଓଝା, ଉତ୍କଳ ଜେନା, ଭବେଶ ମାଝୀ, ପ୍ରଭାତ ମାଝୀ, ପ୍ରଦେଶ ମାଝୀ, ବିଶାଳ ଦେବ ପ୍ରଭୃତି ସତ୍ୟସାଇ ସଂଗଠନର କର୍ମକର୍ତ୍ତା ଉପସ୍ଥିତ ରହି ସହଯୋଗ ପ୍ରଦାନ କରିଥିଲେ।